ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ରଜରେ ବହୁତ ବଢ଼ିଆ ଥିବେ ଆଉ ପୁରା ରଜଟାକୁ ଏନ୍ଜୟ କରିଥିବେ। ସମସ୍ତଙ୍କୁ ମୋ ତରଫରୁ ହାପି ଶେଷ ରଜ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ସରିଗଲା ରଜ ଏଥର, ଏ ବର୍ଷ ରଜ ସରିଗଲା। ଲଗାତାର 3 ଦିନ ରଜ ଆମେ ସେଲିବ୍ରେଟ୍ କଲେ ଆଉ ରଜ ବି ମଧ୍ୟ ସରିଗଲା। ଆଉ ପୁଣି ଥରେ ରଜ ଆମେ ଏନ୍ଜୟ କରିବା ପାଇଁ, ସେଲିବ୍ରେଟ୍ କରିବା ପାଇଁ ଆମକୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇକି ପୁଣି ରଜ ଆସିବ। ଏ ରଜ ଆମ ଓଡ଼ିଶାର ନିଜସ୍ୱ ପର୍ବ, କୃଷିଭିତ୍ତିକ ପର୍ବ ଆଉ ଧରଣୀ ମାଆକୁ ସମ୍ମାନ ଦେବାର ପର୍ବ, ବର୍ଷା ରାଣୀକୁ ସ୍ୱାଗତ କରିବାର ପର୍ବ। ବର୍ଷ ସାରା ଆମେ ଧରଣୀ ମାଆକୁ କେତେ କଷ୍ଟ ଦେଉଛେ, ବହୁତ କଷ୍ଟ ଦେଉଛେ। ତାରି ଉପରେ ଆମେ ଚାଲୁଛେ, ବୁଲୁଛେ, ଡେଉଁଛେ, କୁଦୁଛେ, ଆମର ମନ ଯାହା ହେଉଛି ଆମେ କରୁଛେ। ଏମିତିକି ତାକୁ କ୍ଷତ ଦେଇକି ଆମେ ମାଟି ଖୋଳୁଛେ, ବହୁତ କଷ୍ଟ ଦେଉଛେ। ଆଉ ଏଇ 3 ଦିନ ହେଉଛି ତାକୁ ସମ୍ମାନ ଦେବାର ପର୍ବ। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଏଇ 3 ଦିନ ଆମ ଧରଣୀ ମାଆକୁ ସମ୍ମାନ ଦିଅନ୍ତୁ, କାହିଁକିନା ବର୍ଷ ସାରା ଆମେ ତାକୁ ବହୁତ କଷ୍ଟ ଦେଉଛେ। ସେ ବହୁତ କଷ୍ଟ ସହୁଛି, ସେ ମା, ସେଥିପାଇଁ ସେ ଆମର ସବୁ କଷ୍ଟକୁ ଖୁସିରେ ଖୁସିରେ ଗ୍ରହଣ କରିନେଉଛି। ଆଉ ଆମେ ସନ୍ତାନ, ଆମର କର୍ତ୍ତବ୍ୟ ହେଉଛି ଏଇ 3 ଦିନ ଆମେ ତାକୁ ସମ୍ମାନ ଦେବା। ଖାଲି ସେତିକି ନୁହଁ, ପ୍ରତ୍ୟେକ ଦିନ ସକାଳ ପାହିବାଠୁ ଆରମ୍ଭ କରିକି ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଆମେ ତାକୁ ଯେଉଁ କଷ୍ଟଟା ଦେଉଛେ, ସେଥିପାଇଁ ମଧ୍ୟ ଆମକୁ ପ୍ରତ୍ୟେକ ଦିନ ତାକୁ କ୍ଷମା ମାଗିବାର ଅଛି। ଯେତେବେଳେ ଆପଣ ଶେଯରୁ ଓହ୍ଲାଉଛନ୍ତି, ସେତେବେଳେ ଆପଣ ପ୍ରଥମେ ମାଆକୁ ପ୍ରଣାମ ଜଣାନ୍ତୁ, କାହିଁକି ଦିନସାରା ଆପଣମାନେ ତା ଉପରେ କେତେ ଚଲାବୁଲା କରିବେ, ତାକୁ କେତେ କଷ୍ଟ ଦେବେ। ସେଥିପାଇଁ ତାକୁ ଆପଣମାନେ ଆଗୁଆ କ୍ଷମା ମାଗି ନିଅନ୍ତୁ। ଆଉ ତା ସହ ଯେତେବେଳେ ଆପଣ ଶୋଇବା ପାଇଁ ଶେଯକୁ ଯାଉଛନ୍ତି, ସେତେବେଳେ ମଧ୍ୟ ମାଆକୁ କ୍ଷମା ମାଗି ନିଅନ୍ତୁ କି ତା ଉପରେ ଆମେ ଦିନଟା କେତେ ଚାଲାବୁଲା କରିଛେ, ତାକୁ କେତେ କଷ୍ଟ ହେଇଛି, ତେଣୁକରି ତାକୁ ଆମେ କ୍ଷମା ମାଗି ନେବା ଉଚିତ। ଏଇଟା ହେଉଛି ପ୍ରତ୍ୟେକ ଦିନ କରିବା ଦରକାର, କାହିଁକିନା ଆମେ ତାକୁ ପ୍ରତ୍ୟେକ ଦିନ କଷ୍ଟ ଦେଉଛେ। ଆଉ ଏଇ 3 ଦିନ ଆମେ ତାକୁ ସମ୍ମାନ ଦେବା, ଏଇଟା ଆମ ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ କି ଆମେ ମାଆକୁ ସମ୍ମାନ ଦେବା। ବହୁତ କଷ୍ଟ ଦେଉଛେ ଆମେ ଧରିତ୍ରୀ ମାତାକୁ, ଆଉ ସବୁ କଷ୍ଟ ଯନ୍ତ୍ରଣାକୁ ସେ ପୁରା ଖୁସିରେ ଖୁସିରେ ଗ୍ରହଣ କରିନେଉଛି, କୌଣସିଥିରେ ଆପତ୍ତି କରୁନି। ଆଉ ଏଇ ରଜ ପରେ ପରେ ବରଷା ରାଣୀର ଆଗମନ ହୁଏ। ଜ୍ୟେଷ୍ଠ ମାସ ଯାଇ ଆଷାଢ଼ ମାସ ହୁଏ ଆଉ ବରଷା ରାଣୀ ଆସେ। ଆମେ ବରଷା ରାଣୀକୁ ମଧ୍ୟ ଏଇ ରଜରେ ଆମେ welcome କରେ, ସ୍ୱାଗତ ଜଣାଏ। ଏଇଟା ମଧ୍ୟ କୃଷିଭିତ୍ତିକ ପର୍ବ। ରଜ ପରେ ପ୍ରତ୍ୟେକ କୃଷକ ଭାଇମାନେ କ୍ଷେତରେ ଧାନ ଫସଲ କରନ୍ତି ଆଉ ସାରା ଓଡ଼ିଶାବାସୀଙ୍କ ପେଟକୁ ଦାନା ଯୋଗାନ୍ତି। ତ ରଜ ପରେ ସେମାନେ ଶୁଭାରମ୍ଭ କରନ୍ତି, ତେଣୁକରି ୟାକୁ ଆମେ ଗୋଟେ କୃଷିଭିତ୍ତିକ ପର୍ବ ମଧ୍ୟ କୁହେ। ବହୁତ ଗୁଡ଼ାଏ ଅଛି ରଜ ପର୍ବର ନୀତି ନିୟମ, ବିଧିବିଧାନ। ଆମେ ଚେଷ୍ଟା କରିବା ସବୁ ରୀତିନୀତି ବିଧିବିଧାନକୁ ପାଳନ କରିବା ପାଇଁ। ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରୁଛି, ଆମେ ନିଶ୍ଚିନ୍ତ ପାଳନ କରିବା। ଆଉ ଯେଉଁଟା ସମ୍ଭବ ହେଇପାରୁନି ତ କରିପାରିବାନି ବୋଧେ, ବଟ୍ ଯେଉଁଟା ଆମ ପାଇଁ ସମ୍ଭବ ହେଉଛି, ତାକୁ ଆମେ ନିଶ୍ଚିନ୍ତ ପାଳନ କରିବାକୁ ଚେଷ୍ଟା କରିବା। ଏବେ ତ ମହାପ୍ରଭୁ ଜଗନ୍ନାଥ ଅନଶନ ଗୃହରେ ଅଛନ୍ତି ଆଉ ଏବେ ପ୍ରଭୁଙ୍କୁ ଜ୍ୱର ହେଇଯାଇଛି। ଆଉ କିଛି ଦିନ ଗଲା ପରେ ତାଙ୍କର ରଥଯାତ୍ରା ଆସିବ। ବଡ଼ ଦେଉଳର ବଡ଼ ଦାଣ୍ଡରେ ନନ୍ଦିଘୋଷ ଗଡ଼ିବ, ତାଳଧ୍ୱଜ ଗଡ଼ିବ, ଦେବଦଳନ ଗଡ଼ିବ। ତ ତିନି ଦେବାଦେବୀ ମାଉସୀ ମା ଘରକୁ ଯିବେ। ବହୁତ ହି ମାନେ ସେଇଟା ବି ଆମ ଓଡ଼ିଶାର ସବୁଠୁ ବଡ଼ ଯାତ୍ରା। ଖାଲି ଆମ ଓଡ଼ିଶାର ନୁହଁ, ଆମ ଭାରତର ସବୁଠୁ ବଡ଼ ଯାତ୍ରା ରଥଯାତ୍ରା। ସେ ଏମିତି ସେମିତିକାର ରଥଯାତ୍ରା ନାହିଁ, ସେ ଆମ ମହାପ୍ରଭୁଙ୍କର ରଥଯାତ୍ରା, ସେ ଜଗନ୍ନାଥଙ୍କର ରଥଯାତ୍ରା। ତ ଜଗନ୍ନାଥଙ୍କ ଚରଣରେ ଲୀନ ହେଇଯାଆନ୍ତୁ, ସଂସାର ଭଗବାନ ନିଶ୍ଚୟ କଲ୍ୟାଣ କରିବେ, ନିଶ୍ଚୟ ମଙ୍ଗଳ କରିବେ ଆଉ ସମସ୍ତଙ୍କ ଦୁଃଖକୁ ହରଣ କରିନେବେ। ତ ଆପଣମାନେ ରଜକୁ କେମିତି ଏନ୍ଜୟ କଲେ? ଆଶା କରୁଛି ବହୁତ ଭଲ ତ ଏନ୍ଜୟ କରିଥିବେ। ପୁରା 3 ଦିନ ଲଗାତାର ଧୁମ୍ ଦୋଳି ଖେଳିଥିବେ, ଧୁମ୍ ପିଠା ଖାଇଥିବେ। ତ ଯେତେବେଳେ ରଜ ସରି ସରି ଆସେ, ସେତେବେଳେ ମନକୁ ଟିକେ କଷ୍ଟ ହୁଏ କି ରଜ ସରିଯିବ, କେତେ ମଜାମସ୍ତି କରୁଥିଲି, ଆଉ କରିପାରିବିନି।
ତ ଆମ ଗାଁ ତ ପ୍ରାୟ ରଜ ସରିବାର ଗୋଟେ ସପ୍ତାହ ପର୍ଯ୍ୟନ୍ତ ବି ମଧ୍ୟ ଆମର ଦୋଳି ରୁହେ। ଆମେ ଦୋଳି ଖେଳୁ। ଗୋଟେ ସପ୍ତାହ ପରେ ଯାଇକି ଆମେ ଦୋଳି ଖୋଲୁ ଗଛରୁ। ତ ଏବେ କ'ଣ ହେଉଛି ମୁଁ ତ ଜାଣିନି, ବଟ୍ ଆମ ଲାଇଫ୍ରେ ଆମେ ପୁରା ରଜ ସରିବାର ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମର ଦୋଳି ରୁହେ ଗଛରେ। ବହୁତ ହିଁ ଏନ୍ଜୟ କରୁ। ସ୍କୁଲ ଯିବୁ, ଟ୍ୟୁସନ୍ ଯିବୁ, ଆସିଲେ ଦୋଳି ଖେଳିବୁ। ସେଟା ଗୋଟେ ଖୁସି, ଅନମ୍ୟାରିଡ଼ ଲାଇଫ୍ର ଖୁସି। ଦେଖନ୍ତୁ ସାଙ୍ଗମାନେ, ଆମ ଧନ ଗୋଟେ ଡୁପ୍ଲିକେଟ୍ ମୋବାଇଲଟେ ଧରିକି ଆସିଛନ୍ତି। ଡୁପ୍ଲିକେଟ୍ ମୋବାଇଲ ଦେଖନ୍ତୁ, ମୋତେ କେମିତି ଖୁନ୍ଦି ମାରୁଛନ୍ତି। ମୁଁ କହିଦେଲି ଡୁପ୍ଲିକେଟ୍ ମୋବାଇଲ ବୋଲି, ଡୁପ୍ଲିକେଟ୍ ମୋବାଇଲ ଆଣିକି ମୋ ଆଗରେ ଷ୍ଟାଇଲ୍ ମାରୁଛନ୍ତି। ଡୁପ୍ଲିକେଟ୍ ନା କ'ଣ? ଏଇଟା ଡୁପ୍ଲିକେଟ୍। ଏଇଟା ମୋର ହେଉଛି ଅରିଜିନାଲ୍, ତମର ହେଉଛି ଡୁପ୍ଲିକେଟ୍। ହଁ, ପଚାରୁନ ସମସ୍ତଙ୍କୁ, ଡୁପ୍ଲିକେଟ୍ ଅରିଜିନାଲ୍।
ମାମା କହିଛନ୍ତି।
ମାମା ମିଛ କଥା କହିଛନ୍ତି, ଏଇଟା ଡୁପ୍ଲିକେଟ୍ଟା। ମୋର ଦେଖ,